ବନ୍ଧୁଗଣ, ଆସିଲା ସବୁଠାରୁ ବଡ଼ ଖବର ଆଉ ଦୁଃଖର ଖବର। ଯାତ୍ରା ଜଗତର ଚର୍ଚ୍ଚିତ ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ ଗାଡ଼ି ଧକ୍କାରେ ରାଜନଗର ଗ୍ରାମର ଏକ ଯୁବକ ଅତି ଗୁରୁତର ଭାବରେ ଆହତ ହେବା ଦୃଶ୍ୟ ଦେଖିବାକୁ ମିଳିଛି। ବାଇକ୍ଟି ବହୁତ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେଉଁ କାରରେ ଥିଲେ ରାନୀ ପଣ୍ଡା, ସେ କାରର ଅବସ୍ଥା ବହୁତ ଗୁରୁତର ଅବସ୍ଥାରେ ହୋଇଛି। ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଛି। ରାନୀ ପଣ୍ଡାଙ୍କ କାର ଅବସ୍ଥା ଆଦୌ ଠିକ୍ ନାହିଁ। ତେବେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯେଉଁଥିରେ କି ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାନୀ ପଣ୍ଡା ଓ ଗୁରୁତର ଆହତଙ୍କୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଆଠଗଡ଼ ମେଘା ରାସ୍ତାର ଡାଳଖାଇ ମନ୍ଦିର ନିକଟରେ ଏଭଳି କିଛି ଦୁର୍ଘଟଣା ଘଟିଥିଲା। ଏଭଳି ଦୁର୍ଘଟଣା ହୋଇଥିଲା ଯେଉଁଥିରେ ଗାଡ଼ିଟି ପୁରା ଚୁରମାର ହୋଇଯାଇଛି। ବାଇକ୍ ଆରୋହୀ ଜଣକ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ରାଣୀ ପଣ୍ଡା ଆସୁଥିବା କାରର ଆଗ ସାମ୍ନାଟି ପୁରା ଭାଙ୍ଗି ଯାଇଛି। କାର୍ ଚଳାଉଥିବା ଆରୋହୀ ଜଣକ ଆଠଗଡ଼ ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ତେବେ ଗୁରୁତର ଯୁବକ ଜଣକ ହେଲେ ରାଜନଗର ଗ୍ରାମର ସୁକାନ୍ତ ବେହେରା ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଯାତ୍ରା ଜଗତର ଚର୍ଚ୍ଚିତ ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ କାର ଧକ୍କାରେ ରାଜନଗର ଗ୍ରାମର ସୁକାନ୍ତ ବେହେରା ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ସବୁଠାରୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଏଇଭଳି ପରିସ୍ଥିତି ଘଟିଲା, ଯେଉଁଥିରେ କାର ଅବସ୍ଥା ଆଉ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କିଏ କେଉଁଭଳି ଭାବରେ ଏଭଳି ଦୁର୍ଘଟଣା ଘଟାଇଲା, ଏମିତି ଦୁର୍ଘଟଣା କେମିତି ଘଟିଲା, ତାକୁ ନେଇ ଅନେକ କଥା ଉଠୁଛି। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।